କେଉଁ କୋର୍ଟକୁ ମାନୁନି କି କାହାର କେଉଁ ପୋଲିସ ମାନର କଥା ମାନୁନି, କାହାର କିଛି ମାନୁନି, ତା ରାଜ୍ୟରେ ସେ ଚାଲିକି ବିଜାର କରୁଛି।
ଯାଉଛି ଦେଖନ୍ତୁ, ବାଇଟ୍ ଯାଉଛି, ନିଅ। ହଁ, ନେଇଯାଅ, ନିଅ, ବାଇଟ୍ ନିଅ। ଇଏ ହେଉଛନ୍ତି ଦିନେଶଙ୍କ ମା। ଦୀପିକା ଅଭିଯୋଗ କରୁଛି ଯେ ପାଣି ପକେଇଲେ,
କାଲି ଯୋଉ କଣ ଘଟଣା ଘଟିଥିଲା ମ୍ୟାଡ଼ାମ?
ହଁ, ସିଏ ଯେତେବେଳେ ଗୋଡ଼ ଭିଡ଼ିଲା ମୁଁ ପାଣି ବି ଅଜାଡ଼ିଛି।
ଉପରେ ପାଣି ପକେଇଲେ।
ସେଟ୍ ଚାବି ଯେତେବେଳେ ଖୋଲିଲା, ସେଟ୍ ଭିତରକୁ ଯାଇକି ସେ ସେଇଠି ବି ରହିକି ରୋଷେଇବାସ କରି ଖାଇବ ବୋଲି କହିବାରୁ ମୁଁ କ'ଣ କଲି, ଲକ୍ କଲି, ପୋଲିସ ବାଲାଙ୍କୁ ଡକେଇଲି, ପୋଲିସ ଆସିକି ଖୋଲିକି ତାକୁ ନେଲେ। 83 85 ବୟସ୍କ ଲୋକ, ତାଙ୍କେ କେମିତି ଯିବେ? ଯଦି ବାଜିଲା କଲା ସେ କେସ୍ ଦେଉଛି। ଗୋଟେ ଫାଳ କବାଟ ଖୋଲି ଗୋଟେ ବୟସ୍କ ଲୋକ ଯାଇପାରିବ କି ଆସିପାରିବ କି? ଡିଏନ୍ ରିପୋର୍ଟ ଆସିଛି ତ, ଡିଏନ୍ ରିପୋର୍ଟ ଓକେ ଠିକ୍ ଅଛି। ସେ କୋର୍ଟ ଉପରେ ଯାହା ନ୍ୟାୟ ଛିଡ଼ି ଆମେ ତା ଦେବ, ଦିନେଶ ଦେବ। ଆମର ସେ ଗୋଟେ ହିଁ ପ୍ରୋସେସ୍ ଅଛି, ସେ ଆମକୁ ହଇରାଣ କରିବାର ତାର ମେନ୍ ଓକେଜନ୍ ଅଛି। ଆମ ଦୁଆରେ ବସିକି ମାନେ କାହାକୁ ଛାଡ଼ୁନି, କାହାକୁ ଆସୁନି। ସେଟ୍ ଖୋଲିଲେ ସେଟ୍ ଭିତରୁ ପଶୁଛି, ଘର ଖୋଲିଲେ ଘର ଭିତରୁ ପଶୁଛି।
ଯାଉଛି ଦେଖନ୍ତୁ, ବାଇଟ୍ ଯାଉଛି, ନିଅ।
କେଉଁ କୋର୍ଟକୁ ମାନୁନି କି କାହାର କେଉଁ ପୋଲିସ ମାନର କଥା ମାନୁନି, କାହାର କିଛି ମାନୁନି, ତା ରାଜ୍ୟରେ ସେ ଚାଲିକି ବିଜାର କରୁଛି।
ହଁ, ନେଇଯାଅ, ନିଅ, ବାଇଟ୍ ନିଅ। ଇଏ ହେଉଛନ୍ତି ଦିନେଶଙ୍କ ମା।
ତା ନାଁରେ କେତେଟା କେସ୍ ଆମେ ଦେଇଛୁ, ସିଏ ଆମ ନାଁରେ କେତେଟା କେସ୍ ଦେଇଛି ଦୀପିକା ନାଁରେ।
କାହା ନାଁରେ?
ସେ କେସ୍ ସିଏ କେଉଁ କଥା ମାନିବାକୁ ରାଜି ନାହିଁ, କେଉଁ କୋର୍ଟର ମାନିବାକୁ ରାଜି ନାହିଁ, କେଉଁଟା କିଛି ମାନିବାକୁ ରାଜି ନାହିଁ। ଆମେ ଯାହା ହେବ କୋର୍ଟରେ ହିଁ ମାନିବୁ, ପୋଲିସ କଥା ବି ଶୁଣିବାକୁ ରାଜି ନାହିଁ।
ପୋଲିସ ଡାକିଲେ ପୋଲିସ କଥା।
କଥା ହେଉଛି, ଆପଣ କାହିଁକି ଥାନାକୁ ଆସିଥିଲେ?
ଆମ ଦୁଆର ଅବରୋଧ କରି ବସିଛି ସାର୍। ସାର୍ ଆଜି ଦୋକାନକୁ ଗଲାବେଳକୁ ଗୋଡ଼ ଭିଡ଼ିଲା।
କାଲି ଯୋଉ କଣ ଘଟଣା ଘଟିଥିଲା ମ୍ୟାଡ଼ାମ?
ଦୀପିକା ଅଭିଯୋଗ କରୁଛି ଯେ ପାଣି ପକେଇଲେ, ଉପରେ ପାଣି ପକେଇଲେ।
ହଁ, ସିଏ ଯେତେବେଳେ ଗୋଡ଼ ଭିଡ଼ିଲା ମୁଁ ପାଣି ବି ଅଜାଡ଼ିଛି।
କାଲି ଯୋଉ
ଦୁଇ ଜଣଙ୍କୁ କାଉନସିଲିଂ କରିବାକୁ ଡାକିଥିଲେ, ସେ କେଉଁ କାଉନସିଲିଂ ବି ରାଜି ନୁହେଁ। ସିଏ ଖାଲି ସିଏ ଯେଉଁଟା କହୁଛି ତା କଥା ହିଁ ହେବାର ଅଛି।
ମ୍ୟାଡ଼ାମ ଶୁଣନ୍ତୁ
ଆପଣ କ'ଣ ଅଭିଯୋଗ କଲେ?
ଆମର ଅଭିଯୋଗ କରୁଥିଲୁ ତ, କାଲିଠୁ ଅଭିଯୋଗ କରୁଛୁ, ଆଜି ବି କଲୁ।
ମ୍ୟାଡ଼ାମ।
ଆମର ଶାଶୁ 80, ଆପଣ ମିଡ଼ିଆ ଥ୍ରୁରେ ଆପଣ ଦେଖୁଥିବେ, 80 85 ବର୍ଷର ଶାଶୁ ଶ୍ୱଶୁର, ସେ ଦୁଇ ଜଣ ଯାକ ଆମେ କାଲି ୱାଇଜାକ୍ ଧରିକି ଡକ୍ଟର ପାଖକୁ ଯାଇଥିଲୁ ସକାଳେ। ସକାଳେ ଗଲାବେଳକୁ କିଛି ଲୁସେନ୍ସ ହେଇନି, କିଛି ହେଇନି, ଆମେ ଆରାମସେ ଗଲୁ। ଆସିଲା ବେଳକୁ ସାର୍ ଯେତେବେଳେ ସେ ଶାଶୁ ଶ୍ୱଶୁର କବାଟ ଖୋଲିଲେ, ସେ ଖୋଲିବାକୁ ରାଜି ନାହିଁ, ତାକୁ ଜବରଦସ୍ତି କରି ଘୁଚିଲା ଟିକେ। ଆମ ଘରକୁ ଆସିଲେ, ସେଟ୍ ଚାବି ଯେତେବେଳେ ଖୋଲିଲା, ସେଟ୍ ଭିତରକୁ ଯାଇକି ସେ ସେଇଠି ବି ରହିକି ରୋଷେଇବାସ କରି ଖାଇବ ବୋଲି କହିବାରୁ ମୁଁ କ'ଣ କଲି, ଲକ୍ କଲି, ପୋଲିସ ବାଲାଙ୍କୁ ଡକେଇଲି, ପୋଲିସ ଆସିକି ଖୋଲିକି ତାକୁ ନେଲେ।
ଆପଣ ଲକ୍ କାହିଁ କଲେ?
ସେ ଘର ଭିତରେ ପଶି ସେ ରୋଷେଇବାସ କରିବ ବୋଲି ତା ଦୋକାନର ପିଲା କୁନା ସେଠି ଅଛି, ତାକୁ ସେ କହୁଥିଲା କି ଜିନିଷ ଆଣେ, ମୁଁ ଏଇଠି ରହିକି ରୋଷେଇ କରିବି ବୋଲି କହୁଥିଲା।
ଏ କଥା ଆପଣ ଶୁଣିଲେ?
ସେଇଠି ଟଏଲେଟ୍ ନାହିଁ, ଲାଇନ୍ ଅଛି କିନ୍ତୁ ଫ୍ୟୁଜ୍ ହେଇକି ଅଛି ଲାଇଟ୍।
ଡିଷ୍ଟର୍ବାନ୍ସ ଇଏ ପାଇଁ
ସାର୍, ସିଏ ଆମକୁ ଅଗଷ୍ଟ ୨ରୁ ଦାଣ୍ଡରେ ବସିକି ହଇରାଣ କରୁଛି। ଆମେ ଗଲେ ଫଟୋଜ୍ ବାହାରୁଛି, ଆମେ ଆସିଲେ ଫଟୋଜ୍ ବାହାରୁଛି।
ଆର ଭିତରେ ଦେଖନ୍ତୁ, ଗାଡ଼ି ଆପଣଙ୍କର ଫିଙ୍ଗା ଫୋପଡ଼ା ହେଇଥିଲା, ତା ସହିତ
ନାଇଁ, କଥା ହେଉଛି
ହଁ, ଆମର ଘର ବାହାରେ ଯେଉଁ ଗାଡ଼ି ରହିବ ସେ ଭାଙ୍ଗୁଛି।
ଆପଣ
ଏବେକୁ 2ଟା ଗାଡ଼ି ଭାଙ୍ଗି ସାରିଲାଣି, ଗୋଟେ ଫଟୋଜ୍ ଆମ ପାଖରେ ନାହିଁ, ଆଉ ଗୋଟେ ଫଟୋଜ୍ ଅଛି।
ସିଏ କହିବା କଥା ଯେ ଗାଡ଼ି ଭଙ୍ଗା ହେଇନି, ଯେହେତୁ ଘର ମୁହଁରେ ଥିଲା, ତାକୁ ଘୋଷାଡ଼ି ନେଇକି ନାଳ ପାଖକୁ ନେଲି।
ଘର ମୁହଁରେ ଥିଲେ ଘୋଷାଡ଼ି ନେଇ ନାଳରେ ଫୋପାଡ଼ି ଦେବ।
ନାଳ ପାଖରେ ରଖିଲା, କିନ୍ତୁ ଭଙ୍ଗାର ତ କିଛି ହେଇନି।
ଆପଣ ମିଡ଼ିଆ ଦେଖିଛନ୍ତି ପରା?
ଯୋଉ ଭିଜୁଆଲ ଦେଖାଯାଉଛି, ଗାଡ଼ିଟି ଘୋଷାଡ଼ା ଘୋଷାଡ଼ି ନାଳ ପାଖରେ ରଖାହେଉଛି, ଗାଡ଼ିର କୌଣସି ଭଙ୍ଗାରୁଜା ହେଇନି।
ହଁ, ନାଳ ପାଖରେ ଗୋଟେ ଗାଡ଼ିଟାକୁ ଘୋଷାଡ଼ି ରଖିଲେ, ଓଜାଡ଼ିକି ଓଲଟେଇକି ତାକୁ ଘୋଷାଡ଼ିକି ରଖାଯାଏ ନାହିଁ।
ଆପଣ ସେ ନେଇ ମାମଲା ଦେଲେ ସଙ୍ଗେ ସଙ୍ଗେ?
ସେଦିନ ମାମଲା ଦେଇନି ସାର୍। ଆମକୁ ଖାଲି ସେ ଖାଲି ଆମକୁ ଖାଲି ଏ ଭିତରେ ଏଙ୍ଗେଜ୍ କରି ଆମକୁ ବିରକ୍ତ କରୁଛି। ଆମେ କେତେ ମାମଲା ଦେବୁ? ସେ ଘର ଭିତରୁ ବାହାରକୁ ବାହାରିଲେ ଆପଣ ହିଁ ସୁଟିଂ କରୁଛନ୍ତି, ଆପଣ ହିଁ ଛାଡ଼ୁଛନ୍ତି।
ବର୍ତ୍ତମାନ ପୁଲିସ କ'ଣ କହିଲେ? ଆପଣ ତ ଡାକିଲେ, ଅଭିଯୋଗ କଲେ, କ'ଣ କହିଲେ ପୁଲିସ?
ସାର୍, ଆମେ ପୋଲିସଙ୍କ କଥା ସେ ରାଜ୍ୟକୁ ମାନୁନାହିଁ।
ସିଏ ମାନୁନାହାନ୍ତି, ଆପଣଙ୍କୁ କ'ଣ କହିଲେ? ଆପଣଙ୍କ ନାଁରେ ବି ମାମଲା ରୁଜୁ ହେଇଛି।
ଆମ ନାଁରେ ମାମଲା ରୁଜୁ ଅଛି, ଆମ ପାହାଚରେ ବସି ସେ ଆମକୁ ଛାଡ଼ିବନି ହେଲେ ଆମେ କ'ଣ କରିବୁ କୁହନ୍ତୁ? ଆପଣ ଥ୍ରୁରେ ହିଁ କୁହନ୍ତୁ। 83 85 ବୟସ୍କ ଲୋକ, ତାଙ୍କେ କେମିତି ଯିବେ? ଯଦି ବାଜିଲା କଲା ସେ କେସ୍ ଦେଉଛି। ଗୋଟେ ଫାଳ କବାଟ ଖୋଲି ଗୋଟେ ବୟସ୍କ ଲୋକ ଯାଇପାରିବ କି ଆସିପାରିବ କି? ସିଏ ଯଦି ବସିବାକୁ ଚାହୁଁଛି ଠିକ୍ ସେ ବସୁ। ଆମେମାନେ କିଏ ଗଲା ବେଳୁ ସେ ବାହାରୁ ଉଠିକି ପୁରା ପାହାଚ ତଳ ଠିଆ ହେବ, ଆମେ ଗଲା ପରେ ଆଉଥରେ ଆସି ବସିବ।
ଏ ପାଣି ଫୋପଡ଼ା ଚାଲିଛନ୍ତି, କେତେବେଳେ ମର୍ଚ ପାଣି ଫିଙ୍ଗୁଛନ୍ତି, ଏମିତି ହେଉଛି ଅଭିଯୋଗ, ଏଇଟା କାହିଁ କରୁଛନ୍ତି?
ସାର୍, ମର୍ଚ ପାଣି ଫିଙ୍ଗାଡ଼ି ଆସିଲେ ସେ କେତେ ଅଭିଯୋଗ କରୁଛି। ତେଲ ପକେଇ ଦେଇଛି, ଅଙ୍ଗାର ପକେଇ ଦେଇଛି, ଗରମ ତେଲ ପକେଇ ଦେଇଛି, ନିଆଁ ପକେଇ ଦେଇଛି, ଲୁଣ ପକେଇଛି, ମସଲା ପକେଇ, ସେ କେତେ ନା ଅଭିଯୋଗ କରୁଛି। ମୁଁ ଯଦି ସେଇଟା ପକେଇଥିଲେ, ଯଦି ପକେଇନି, ପକେଇଛନ୍ତି ହେଲେ କହୁଛନ୍ତି, ଅଭିଯୋଗ କରୁଛନ୍ତି, ସେ କହୁଛନ୍ତି। କ'ଣ ପ୍ରୁଫ୍ ଅଛି ସାର୍ ମୁଁ ପକେଇଛି?
ଆଜି ପାଣି ପକେଇଛନ୍ତି, ଆଜି ପାଣି ଡିଏନ୍ ରିପୋର୍ଟ।
ଦିନେଶ କୋଉଠି ଅଛନ୍ତି ମ୍ୟାଡ଼ାମ? ଦିନେଶ କୋଉଠି ଅଛନ୍ତି, କ'ଣ ସେ ତାଙ୍କ ସହିତ?
ସାର୍, ଦିନେଶକୁ 18 ବର୍ଷ ହେଇଗଲା। ଦିନେଶକୁ ଯେତେବେଳେ 18 ବର୍ଷ ହେଲା, ଆମକୁ ତ ଅଧିକାର କିଛି ନାହିଁ। ସେ ତା ରାସ୍ତା ସେ ଅଛି, ଆମ ପାଖରେ ସେ ନାହିଁ।
ହଁ,
ବର୍ତ୍ତମାନ ଡିଏନ୍ ରିପୋର୍ଟ ଆସିଛି ବୋଲି କହୁଛନ୍ତି, ଡିଏନ୍ ରିପୋର୍ଟ ପାଇଛନ୍ତି।
ଡିଏନ୍ ରିପୋର୍ଟ ଆସିଛି ତ, ଡିଏନ୍ ରିପୋର୍ଟ ଓକେ ଠିକ୍ ଅଛି। ସେ କୋର୍ଟ ଉପରେ ଯାହା ନ୍ୟାୟ ଛିଡ଼ି ଆମେ ତା ଦେବ, ଦିନେଶ ଦେବ। କିନ୍ତୁ ଆମେ ଡିଏନ୍ଏ ରିପୋର୍ଟଟା କ'ଣ ବାପା ମା ନାଁରେ ଆସିଛି କି? ଦିନେଶର ବାପା ମା ନାଁରେ ଆସିଛି କି? ସେଇଠି ବସିବ ଆମକୁ ଅଧିକାର ଦେଖାଇଲେ ହେବନି ସାର୍।
ଠିକ।